ସେ ବସ୍ କିଛି ଯନ୍ତ୍ରାଂଶ ଅଛି, ଇଏ ମଧ୍ୟ ବିଚ୍ଛିନ୍ନ ହୋଇକି ଆସିକି ରାସ୍ତା କଡ଼ରେ ପଡ଼ିଛି। ଏଇ ମାସ କିଛି ସମୟ ପୂର୍ବରୁ ବର୍ତ୍ତମାନ ବସ୍କୁ ବାହାରକୁ ଅଣାଯାଇଛି ଏବଂ ଯେଉଁ ମାଲଗାଡ଼ି ଅଟକିକି ରହିଥିଲା, ଯେଉଁ ମାଲଗାଡ଼ିଟି, ତାକୁ ବର୍ତ୍ତମାନ ବାହାରକୁ ଅଣାଯାଇଛି ଏବଂ ସେଇ ଅଟକି ରହିଥିବା ମାଲଗାଡ଼ିଟି ବର୍ତ୍ତମାନ ଅତିକ୍ରମ କଲା, ବର୍ତ୍ତମାନ ଅତିକ୍ରମ କଲା, ସମ୍ବଲପୁର ଆଡ଼କୁ ଗଲା। ଅର୍ଥାତ୍ ଆମେ କହିପାରିବା ଟ୍ରେନ୍ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଲା। କିନ୍ତୁ ଏଇ ଯୋଉ ଚିତ୍ର ଯାହା ଦେଖୁଛନ୍ତି ଆପଣ, ଲୁହାର ବ୍ୟାରିକେଡିଂ ଅଛି, ତାକୁ ଭାଙ୍ଗିକି ତାକୁ ଅତିକ୍ରମ କରିକି ଗାଡ଼ିଟି ଟ୍ରେନ୍ ଲାଇନ୍ ପାଖକୁ ପଳେଇ ଆସିଲା ବା ପଶି ଆସିଲା। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଗାଡ଼ିର ବେଗ କେତେ ରହିଥିବ, କେତେ ଦ୍ରୁତ ଗତିରେ ଗାଡ଼ି ଆସୁଥିବ। ଏବଂ ଇଏ ବରଗଡ଼ ଅଭିମୁଖେ ବସ୍ଟି ଯାଉଥିଲା ଏବଂ ବସ୍ର ଯାହା ସ୍ପଷ୍ଟ ମାନେ ରେଳବାଇ କର୍ମଚାରୀ ପହଞ୍ଚିଲା ବେଳକୁ ସେତେବେଳକୁ କୌଣସି ଯାତ୍ରୀ ନଥିଲେ କିମ୍ବା କର୍ମଚାରୀ ନଥିଲେ। ହୁଏତ ଲୋକମାନେ ତାକୁ ଉଦ୍ଧାର କରିକି ନେଇଥିବେ, ବୁର୍ଲା ବହୁତ ମେଡିକାଲ କିମ୍ବା କୋଉଠିକି ନେଇଥିବେ। କିନ୍ତୁ ଏଇ ଦୃଶ୍ୟ ବୟାନ କରୁଛି ଏକ ବଡ଼ ଧରଣର। ଆପଣ ଦେଖନ୍ତୁ, ଟ୍ରେନ୍ ବିପରୀତ ଦିଗରୁ ଆସୁଥିଲା ମାଲଗାଡ଼ି, ଦୁର୍ଘଟଣା ଘଟିଲା ଏଇଠି। ଯଦି ଆଉ 10 ସେକେଣ୍ଡ, 5-10 ସେକେଣ୍ଡର ଫରକ ହେଇଥାନ୍ତା, ତାହେଲେ ସିଧାସଳଖ ମାଡ଼ ହେଇଥାନ୍ତା, ହୁଏତ ଟ୍ରେନ୍ ସହିତ, ମାଲବାହୀ ଟ୍ରେନ୍ ସହିତ ହୁଏତ ଧକ୍କା ହେଇଥାନ୍ତା। କିନ୍ତୁ ଏକ ଅଳ୍ପ ବଡ଼ ଧରଣର ଏକ ଦୁର୍ଘଟଣାରୁ ରକ୍ଷା ପାଇଯାଇଛି। ଟ୍ରେନ୍ ମଧ୍ୟ କ୍ଷତିଗ୍ରସ୍ତ ହେଉନି, ବସ୍ ମଧ୍ୟ ଯାତ୍ରୀମାନେ ମଧ୍ୟ ମୃତାହତ ହେଇନାହାନ୍ତି। କାରଣ ଏଠି ଯାହା ଆପଣ ଚିତ୍ର ଦେଖୁଛନ୍ତି, କେତେ ଷ୍ଟ୍ରଙ୍ଗ ରେଲୱେର ଯୋଉ ବାଉଣ୍ଡରୀ, ଯୋଉ ବ୍ୟାରିକେଟିଂ କରାହେଇଛି ଲୁହାର, କେତେ ଷ୍ଟ୍ରଙ୍ଗ ଅଛି। କିନ୍ତୁ ସମ୍ଭବତଃ ଇଏ ହେଉଛି ଏକ ସେ ବସ୍ କିଛି ଯନ୍ତ୍ରାଂଶ ଅଛି, ଇଏ ମଧ୍ୟ ବିଚ୍ଛିନ୍ନ ହୋଇକି ଆସିକି ରାସ୍ତା କଡ଼ରେ ପଡ଼ିଛି। ବରଗଡ଼ ଯାଉଥିଲା ଗାଡ଼ି ଏବଂ ଇଏ ଏସି ଲକ୍ଜରୀ କୋଚ୍ ଅଛି, ତେଣୁ ନିଶ୍ଚିନ୍ତ ଦୂରଗାମୀ ବସ୍ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ପହଞ୍ଚି ସାରିଥିବେ। କିନ୍ତୁ ରେଳ କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ସେମିତି କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ ପ୍ରକୃତରେ କ'ଣ ହେଇଛି। ଭାଇ, ଆପଣ ଏଇଠି କେତେବେଳେ ଆସି ଦେଖିଲେଣି ଏଇ ଜାଗା ଭାଇ, ଏଠି ଯୋଉ ଦୁର୍ଘଟଣା ସ୍ଥଳ?
ସକାଳୁ ଥିଲି ମୁଁ, ଗାଡ଼ିରେ ଆସିଥିଲି ମୁଁ ନିଜେ।
ସେ ବସ୍ରେ ଆସିଥିଲେ?
ମୁଁ ନିଜେ ଆସିଥିଲି।
କୁହନ୍ତୁ କେମିତି କ'ଣ ହେଲା?
କିଛି ନାହିଁ, ଗାଡ଼ିର ଟର୍ଣ୍ଣିଂ ରୋଡ, ଗାଡ଼ି ଆସୁଥିଲା 60 ସ୍ପିଡ୍ ଖଣ୍ଡେ ଆସୁଥିଲା ଗାଡ଼ି। ଗାଡ଼ି ବ୍ରେକ୍ ଫେଲ୍ ହେଇକି ଗାଡ଼ି ଏପଟୁ ଆଉ ହ୍ୟାଣ୍ଡେଲ୍ କରିଲାନି ତ ଭାରସାମ୍ୟ, ସାମ୍ନାରେ ଟ୍ରକ୍ ଥିଲା ତ ନିଜକୁ ଡ୍ରାଇଭର ସେଭ୍ କରିବା ଲାଗି ସାଇଡ଼କୁ ନେଇ ଆସିଥିଲା ଆଉ ସାଇଡ଼କୁ କାଟିକି ନେଇ ଓଦା ମାଟି ଅଛି, ଓଦା ମାଟି ସ୍ଲିପ୍ ଖାଇଲା ଗାଡ଼ି, ସ୍ଲିପ୍ କରିଗଲା।
ଯାତ୍ରୀ ମୃତାହତ ହେଇଛନ୍ତି?
କେହି ହେଇନାହାନ୍ତି, ଖାଲି ଜଣେ ଇଞ୍ଜର୍ଡ ହେଇଛନ୍ତି, ଗୋଡ଼ ତାଙ୍କର ଇଞ୍ଜର୍ଡ ହେଇଛି ଟିକେ। ସେ ଅଛନ୍ତି ଆମର ବୁର୍ଲା ମେଡ଼ିକାଲରେ ଅଛନ୍ତି।
ଗାଡ଼ି କୁଆଡ଼େ ଯାଉଥିଲା? ବୁର୍ଲା?
ଗାଡ଼ି ବରଗଡ଼ ଯାଉଥିଲା, ବରଗଡ଼। ଭୁବନେଶ୍ୱର।
ଭୁବନେଶ୍ୱରରୁ ଯାଉଥିଲା। ଯେଉଁମାନେ ଆହତ ହେଲେ ସେମାନଙ୍କୁ ମେଡିକାଲକୁ ନିଆଯାଇଛି ନା କିଏ ଉଦ୍ଧାର କଲା ସବୁ?
ମେଡ଼ିକାଲ ନିଆଯାଇଛି। ଆମେ, ମୁଁ, ଆମ ଷ୍ଟାଫ୍ ଆଉ 2-3 ଜଣ ଗାଡ଼ିର ବି ଯେଉଁମାନେ ଆସିଥିଲେ କର୍ମଚାରୀ, ସେମାନେ ବି ତାଙ୍କୁ ଉଦ୍ଧାର କରିକି।
ଆପଣ ବସ୍ର ଯାତ୍ରୀ ଥିଲେ ନା କର୍ମଚାରୀ ଆପଣ ବସ୍ର?
ବସ୍ର ଓନରଙ୍କ ପୁଅ ଥିଲି।
ଆପଣ ବସ୍ ଓନର ପୁଅ। ଆଚ୍ଛା। ତାହେଲେ ଦୁର୍ଘଟଣା କାରଣ କହୁଛନ୍ତି ଟର୍ଣ୍ଣିଂ, ହଠାତ୍ ବାଲାନ୍ସ
ଟର୍ଣ୍ଣିଂ, ତାପରେ ବ୍ରେକ୍ ଫେଲ୍ ହେଲା ବୋଲି।
ବ୍ରେକ୍ ଫେଲ୍ ହେଇଗଲା, ସେ ତ ଦୁର୍ଘଟଣା। ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଓନର ଯିଏ ରହିଛନ୍ତି, ବସ୍ ଓନର, ବସ୍ ଓନରଙ୍କ ପୁଅଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସେ କହୁଛନ୍ତି ଯେ ଭାରସାମ୍ୟ ହରେଇକି ଗାଡ଼ିଟି ବ୍ରେକ୍ ଫେଲ୍ ହେଲା, ବ୍ରେକ୍ ଫେଲ୍ ହେବା କାରଣରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ଯାହା ସେ ସୂଚନା ଦେଉଛନ୍ତି।